କଲେଜରେ ଚାଲିଛି ଖୁଲମ ଖୁଲା ରାଗିଂ। ପାଠ ପଢ଼ା ନାଁରେ ଚାଲିଛି ସାଠ ବେପାର। ପିଲା ପାଠ ପଢ଼ିବେ ନା ଏଠି ରାଗିଂର ଜୁଲୁମ ସହିବେ? ଆଉ ରାଗିଂ ଜୁଲୁମ ସହି ନପାରି ଝୁଲି ପଡ଼ିଲେ ଇଞ୍ଜିନିୟର ଛାତ୍ରୀ। କଲେଜରେ ପାଠପଢ଼ା ନାଁରେ ଚାଲିଛି ରାଗିଂ। ରାଗିଂର ଶିକାର ହେଉଛନ୍ତି ଏବେ କଲେଜ ଛାତ୍ରୀ। ଦିନ ଦ୍ୱିପହରେ କଲେଜ କ୍ୟାମ୍ପସ ପଲଟୁଛି ମରଣଯନ୍ତା। ଆଉ ଛାତ୍ର ସାଜୁଛନ୍ତି ଏଠି ଛତରା ଟୋକା। ଆଉ କେତେକ ଛତରା ଟୋକାଙ୍କ ରାଗିଂ ଯୋଗୁଁ ବଦନାମ ହେଉଛି ଆଜି ସ୍କୁଲ କଲେଜ। କଲେଜ ଭିତରେ ଚାଲିଛି ଛାତ୍ରମାନଙ୍କ ଗୁଣ୍ଡାରାଜ। କଲେଜ କ୍ୟାମ୍ପସରେ ଚାଲିଛି ଛାତ୍ରୀଙ୍କୁ ରାଗିଂ ଆଉ ସେମାନଙ୍କୁ ଆକ୍ରମଣ। ଆଜ୍ଞା ହଁ, କଲେଜ ଛାତ୍ରୀଙ୍କୁ ରାଗିଂ ସହିତ ଚାପୁଡ଼ା ମାରିଛି ଏହି ନୃଶଂସ ଛାତ୍ର। ଆଉ ରାଗିଂ ସହି ନପାରି ବେକରେ ରସି ଲଗାଇ ଝୁଲି ପଡ଼ିଲା ଏହି ଇଞ୍ଜିନିୟର ଛାତ୍ରୀ ରୋଜାଲିନ୍। ଏପଟେ ବାପା ଧକେଇ ଧକେଇ କହୁଛି, ମୁଁ ଯଦି ଜାଣିଥାନ୍ତି ସେମାନଙ୍କ କବଳରୁ ମୁଁ ବଞ୍ଚେଇ ଦେଇଥାନ୍ତି ମୋ ଝିଅକୁ। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଝିଅର ବାପା।
ହେଉଛି ବିଭୁଦତ୍ତ ବୋଲି ଗୋଟେ ପିଲା, ତାକୁ ହେଉଛି ମାରିବ ବୋଲିକି ବି ହାତ ବି ଉଠେଇଛି ଆଜ୍ଞା। ମୋତେ ଯଦି କହିଥାନ୍ତା ହେଉଛି ମୋତେ ହାତ ଉଠେଇଛି, ମୋ ଝିଅକୁ ଆଜ୍ଞା ମୁଁ ପାଇଯାଇଥାନ୍ତି, ମୁଁ ଆସିକିରି ନେଇଯାଇଥାନ୍ତି। କହିଲା ବାପା ଏଗୁଡ଼ା କୁକୁର ଭୁକିବେ, ମୁଁ ପଢ଼ୁଛି ବୋଲିକି ସେମାନେ ହେଉଛି ହିଂସା କରୁଛନ୍ତି, ଆଉ ସେମାନେ ହେଉଛି ମୁଁ ଚାରି ଚାରିଟା ପାଇଲିଣି। ଆଉ ଆମର ଏ ଯେଉଁ ଇସମାଇଲ ଝିଅ କିଏ ଲିଜା, ସିଏ ବି ତାକୁ ବି ହେଉଛି କହିଲା ଆଉ ଯଦି ବସଉ ଚାରିଟା ହେଉଛି ପାଇଲୁଣୁ।
ନା କମେଇ ଦିଅ ନା କଣ?
ସାର୍ଙ୍କ ପାଖରେ ବି କମ୍ପ୍ଲେନ୍ କରିଛି, ତମେ ଯଦି ତାକୁ ବସେଇବ ତାହେଲେ ହେଉଛି ଆମେ ଆଉ ପାଇବୁନୁ, ତାକୁ ଯଦି ବସା ତାହେଲେ ଆମେ ଚପଲରେ ବାଡ଼େଇମୁ। ବିଭୁଦତ୍ତ ବୋଲିକି ଗୋଟେ ପିଲା କାଲି ତାକୁ ବି ହେଉଛି ହାତ ଉଠେଇଛି ମାରିବ ବୋଲିକି
ଆପଣ ଝିଅଟି କେତେ ବର୍ଷ ହେଲା ପଢ଼ୁଥିଲା?
ଆଜ୍ଞା। 3 ବର୍ଷ ପଢ଼ିଥିଲା ଇଲେକ୍ଟ୍ରିକାଲ।
କ'ଣ ପଢ଼ୁଥିଲା? ଆଚ୍ଛା।
3 ବର୍ଷ ଭିତରେ ଆଜ୍ଞା 3 ମାସ ଭଲ ରହିଛି। ସେ ଯୋଉ ଝିଅଟି ନାଁ ହେଉଛି ମୁଁ କହିପାରୁନି।
କଣ କହିବେ, ଆଜି ରାଗିଂର ଶିକାର ହେଇକି ଝିଅ ଏମିତି ନିଷ୍ପତ୍ତି ନେଲା?
ଆଜି ରାଗିଂ ହେଉଛି ଶିକାର ହେଇକିରି କେବଳ ନ ସହିପାରିକି ସେ ଆତ୍ମହତ୍ୟା କରିଛି।
27 ତାରିଖ ମୋ ଝିଅ ମୋ ସାଙ୍ଗରେ କଥା ହେଇଛି, କଥା ହେଇକି କହିଛି ବୋଉଲୋ ମୋତେ କଲେଜରେ ଝାମେଲା କରୁଛନ୍ତି, ରଖେଇ ଦଉନାହାନ୍ତି। ମାନେ କିଏ ସେ କହିଲା, ହେଲା ମୋତେ ବିଭୁଦତ୍ତ ଲୋ ଅର୍ପିତା ଦଳେଇ ମୋ ସାଙ୍ଗରେ ଝାମେଲା କରୁଛନ୍ତି। ମାନେ ଆଉ କ'ଣ କରିବା? କହିଲା ବାପା ଆସିବେ କି? ମୁଁ ନା, ନାହାନ୍ତି ବାପା ଘରେ। ତାପରକୁ ତାପର ସଞ୍ଜ ପର୍ଯ୍ୟନ୍ତ କଥା ହେଇଛି, ରାତି 9ଟା ପର୍ଯ୍ୟନ୍ତ। ମୁଁ ଖାଲି ବୁଝେଇ ଚାଲିଛି ତାକୁ, ବୁଝେଇ ଚାଲିଛି। ରାତିରେ ଆଉ ଯାଇପାରିନୁ, ସକାଳୁ ଯାଇକି ପହଞ୍ଚି ମୁଁ ତୋ ପାଖରେ। ସକାଳୁ ମରିଯାଇଛି, ମୋତେ ଡକା ହେଲା ତୋ ଝିଅ ଦେହ ଖରାପ। ମୁଁ ପହଞ୍ଚି ଗଲା ପରେ ମରିକି ଝୁଲୁଛି, ଖୋଲା ହେଇଛି।
ପ୍ରିନ୍ସିପାଲ ଜଣେଇ ନାହାନ୍ତି,
ମତେ ଜଣେ କିଏ କହିଲା, ଏ ଗାଁରୁ ଯିଏ ଝିଅ ରହିଛି ଏଠି ପଢୁଛି, ମତେ ସେ ଡାକିଲା, କହିଲା ମାଷ୍ଟର ଡକେଇଛନ୍ତି।
ସେଇ କହିଛି କଲେଜ କହିଲେ।
ଆମେ ଗଲାବେଳକୁ ମରିସାରିଛି, କିନ୍ତୁ ଘର ଖୋଲା, ତା ସିମ୍ ନାହିଁ, ମୋବାଇଲ ନାହିଁ, ସିମ୍ ନାହିଁ। ମୋବାଇଲ ଦେଖେଇଲେ ନାହିଁ, ଦେଖିଲା ବେଳକୁ ସିମ୍ ନାହିଁ ମୋବାଇଲରେ। ତାକୁ ଯୋଉ ଗୋଟେ ପିଲା 15 ଦିନ ହେଲା ସବୁବେଳେ ମେସେଜ କରୁଛି, ଖରାପ ଭାଷା, ଅଭଦ୍ର ଭାଷା, ସବୁବେଳେ କାନ୍ଦିକି ମୋତେ କହୁଛି। ମୁଁ ତାକୁ କହୁଛି ସିଏ କିଏ ବୁଝିବ ନାହିଁ। କହିଲା ମୋତେ ମାଷ୍ଟର ବୁଝିବେ ନାହିଁ, ମୋତେ ତୁ କହନା ବାହାର କରିବାକୁ, ଏ କଥା ଖୋଲ ନା, ମୁଁ 2ଟା ମାସ ଆଡ଼ଜଷ୍ଟ କରିଦେମି, ତୁ ବୋଉ ମୋତେ ଦୟା କରିକି ମନା କର, ଖୋଲିବୁନି ଏ କଥା କାହାକୁ, ମୁଁ 2 ମାସ କଷ୍ଟ କରିକି ବଞ୍ଚିଯିମି। କ୍ୟାମ୍ପସ ଗୋଟିଏ ଆଇଲା, ଚାରି ଚାରିଟା କ୍ୟାମ୍ପସ ପାଇଲା, ଟପର ହେଲା। ତାପରେ ପିଲା ତାକୁ ଘେରିଗଲେ, ମାରିଦେଲେ ତାକୁ।
ସବୁଦିନ ଭଳି ସେଦିନ ମଧ୍ୟ ଝିଅ ରୋଜାଲିନ୍ କଲେଜରେ କ୍ଲାସ୍ କରୁଥିଲା। ଏପଟେ ଅଭିଯୋଗ ମୁତାବକ 4 ଜଣ ପିଲା ଝିଅର ସାମ୍ନାକୁ ଆସିଥିଲେ। ସେମାନେ ହେଉଛନ୍ତି ବିଭୁଦତ୍ତ ସାହୁ, ଅର୍ପିତା ଦଳାଇ, ପିଙ୍କି ଏବଂ ଶୁଭସ୍ମିତା ପଣ୍ଡା। ଏମାନଙ୍କ ଭିତରେ ବିଭୁଦତ୍ତ ହେଉଛି କାହାଣୀର ମୁଖ୍ୟ ଖଳନାୟକ। ଆଉ ସେମାନେ ସବୁଦିନ ଭଳି ଝିଅକୁ ରାଗିଂ କରୁଥିଲେ। ସେତେବେଳେ ରୋଜାଲିନ୍ ବହୁତ ଡରି ଯାଇଥିଲା। ଏପଟେ ନୃଶଂସ ପିଲା ଝିଅକୁ ଚାପୁଡ଼ା ମାରିବା ସହିତ ଧମକ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ଝିଅ ଡରିଯାଇ ନିଜ ମାମୁଁକୁ ଫୋନ୍ କରି ସବୁ କିଛି କହିଥିଲା। କିନ୍ତୁ ମାମୁଁ ତାକୁ ବୁଝାଇଥିବା ବେଳେ ରାତିରେ ହଷ୍ଟେଲ ରୁମ୍ରେ ବେକରେ ରସି ଲଗାଇ ଝୁଲି ପଡ଼ିଥିଲା ରୋଜାଲିନ୍। ଆଉ ଛାଡ଼ି ଦେଇ ଯାଇଥିଲା ତାର ସେଇ ହାତ ଲେଖା ଚିଠିକୁ।
ଏଭଳି ଏକ ଘଟଣା ଘଟିଛି ଯାଜପୁର କୋରେଇ ଥାନା ଅନ୍ତର୍ଗତ ସରକାରୀ ପଲିଟେକ୍ନିକ୍ କଲେଜରେ।
7ଟାରୁ 9ଟା ଭିତରେ କଲ୍ କଲା। ମୁଁ କୌଣସି କାମରେ ବ୍ୟସ୍ତ ଥିଲି। ମୁଁ କହିଲି, ଝିଅ କ'ଣ କହୁଛୁ ଶୀଘ୍ର କହ। ମୋତେ ସିଏ କହିଲା ଯେ ଦୁଇ ଚାରି ଜଣ ପିଲା କ'ଣ ଧମକ ଦେଉଛନ୍ତି, ଆଉ ମାମୁଁ କ'ଣ ତ ମୁଁ ଜାଣିପାରୁନି, ଖାଲି ଆସିକି ଧମକ ଦେଉଛନ୍ତି, ମାରିମୁ ଇଏ କରିମୁ। ଆଉ କ୍ଲାସ୍ ରୁମ୍ରେ କ'ଣ ବିଭୁଦତ୍ତ ସାହୁ ଯିଏ ତା କ୍ଲାସମେଟ୍ ପିଲା, ସେ ଗୋଟେ ଚାପୁଡ଼ା ମାରିଛି, ଆଉ ଏତିକି ହେଇଛି। ଆଉ ମୁଁ କ'ଣ କରିମି ମାମୁଁ, ମୋତେ ଭାରି ଭୟ ଲାଗୁଛି, ଆଉ କ'ଣ କରିବା? ମୁଁ କହିଲି ମୁଁ ସକାଳ ସୁଦ୍ଧା ଯାଇ ପହଞ୍ଚିମି, ଅବିକା ରାତି ହେଇଛି, ମୁଁ ସକାଳୁ ଯାଇ ପହଞ୍ଚିମି। ସକାଳୁ ପହଞ୍ଚିମି ବୋଲିକିରି ସେ ତା ବାପା, ସକାଳୁ ମୁଁ ପହଞ୍ଚିମି, ମୋ ପାଖକୁ ଖବର ଆସିନି। ଝିଅର ବାପା ପାଖକୁ ଫୋନ୍ ଆସିସାରିଲାଣି ଯେ ଝିଅ ଆଉ ନାହିଁ। କିଏ ଖବର ଦେଲା? କଲେଜ ଷ୍ଟାଫ୍ କେହି ଖବର ଦେଇନାହାନ୍ତି ଯେ ଆମ ଝିଅଟା ଯଦି ଆପଣଙ୍କ ଇଏରେ ଆମେ ଛାଡ଼ିଛୁ କଷ୍ଟଡ଼ିରେ, ଆପଣ ଜଣେଇଥାନ୍ତେ ଯେ ତୁମ ଝିଅ ମରି ଏମିତି ହେଇଛି କି କ'ଣ ହେଇଛି। କିଛି କହିଲେନି। ତାଙ୍କ ଯେଉଁ ପିଲା ସେଠି ଆମର ଆଉ ପଢ଼ୁଥିଲେ, ଆମ ଲୋକାଲ୍ ଏରିଆ ପିଲା, ସିଏ ଖବର ଦେଲେ ଯେ ତୁମ ଝିଅ ଏମିତି ମରିଯାଇଛି। ଝିଅର ବାପା ଯାଇକି ସେଠି ପହଞ୍ଚିଲା ପରେ ଝିଅ ଝୁଲୁଛି ଫ୍ୟାନ୍ ଦେହରେ ଝୁଲୁଛି, କବାଟ ଫବାଟ ସବୁ ଖୋଲା। ଯଦି ସେ ସୁଇସାଇଡ଼୍ କଲା ତାହେଲେ କବାଟ ବନ୍ଦ ଥାନ୍ତା, ସବୁ ଥାନ୍ତା, ଆମେ ଗାର୍ଡ଼ିଆନ୍ ଯାଇ ଦେଖିଥାନ୍ତୁ ଯେ ଆମ ଝିଅ ଏଇ ପରିସ୍ଥିତିରେ କି କ'ଣ ହେଇଛି। ଫ୍ୟାନ୍ରେ ଟଙ୍ଗା ହେଇଛି, ସବୁ ମେଲା ଚଉଡ଼ା, ତାକୁ କିଏ ମାରିକି ଟଙ୍ଗେଇଲା? ଯେଉଁ ଚାପୁଡ଼ା ମାରିଛନ୍ତି ଖରାବେଳେ କ୍ଲାସ୍ ରୁମ୍ରେ, ତାପରେ ଧମକ ଦେଇଛନ୍ତି। ସେଇଦିନ ରାତିରେ ଝିଅ ମରିବା, ମୋ ପାଖକୁ ଫୋନ୍ ଆସିବା, ସେ ଯେଉଁ ଧମକ ଦେବା, ସବୁ ମୁଁ ଶୁଣିଲା ପରେ ସେଠି ମୁଁ ଯେତେବେଳେ ଚାରି ଜଣଙ୍କ ପିଲାଙ୍କର ନାଁ ସିଏ ମୋତେ କହିଛନ୍ତି। ଜଣେ ହେଲା ବିଭୁଦତ୍ତ ସାହୁ, ଆଉ ଜଣେ ଅର୍ପିତା ଦଳେଇ, ଆଉ ଜଣେ ହେଉଛି ପିଙ୍କି, ଆଉ ଜଣେ ଶୁଭସ୍ମିତା ପଣ୍ଡା।
ଏନେଇ ଘଟଣା ଘଟିବା ପରେ ଝିଅର ପରିବାର ଲୋକେ ହଷ୍ଟେଲରେ ପହଞ୍ଚିଥିଲେ ଆଉ ଘଟଣା ମୁତାବକ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏନେଇ ପୋଲିସ ପହଞ୍ଚି ଛାତ୍ରୀଙ୍କ ମୃତଦେହକୁ ଜବତ କରିବା ସହିତ ଅଧିକ ତଦନ୍ତ କରୁଛି।
ଗୋଟେ ରୋଜାଲିନ ପାତ୍ର ବୋଲି ଝିଅଟେ, ଯିଏକି ହଁ ସେଠି ମାନେ ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ ଥିଲା ଇଲେକ୍ଟ୍ରିକାଲରେ। ତ ତାଙ୍କ ଘର ଲୋକ ଗୋଟେ ଆଲିଗେସନ୍ କରିଛନ୍ତି, ସେଇ କନସର୍ନରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆମର ସାଇଣ୍ଟିଫିକ୍ ଟିମ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାର ଇନକ୍ୱେଷ୍ଟ ହେଇଛି। ଇନକ୍ୱେଷ୍ଟ ହେଲା ପରେ ଡେଡ଼୍ ବଡ଼ି ପଠା ହେଇଛି ଆମର ପୋଷ୍ଟମର୍ଟମ୍ ପାଇଁ। ତ ଆସିଲେ ତାର ଏକ୍ଜାକ୍ଟ କଜ୍ ଅଫ୍ ଡେଥ୍ ଆଉ ଯାହା ବି ଆମେ ଯେଉଁ ଆଙ୍ଗେଲରେ ସେମାନେ ଆମକୁ ଆଲିଗେସନ୍ କରୁଛନ୍ତି, ସେଇଟା ଆମେ ପ୍ରପରଲି ଇନକ୍ୱାରି କରୁଛୁ। ତ ଆକର୍ଡ଼ିଂଲି ଆମେ।
ଧର୍ମଶାଳାରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul,